ରାଜ୍ୟରେ ସରକାର ବଦଳିବା ପରେ ସବୁ ସରକାରୀ ଜମିରୁ ଜବରଦଖଲ ହଟାଇବାକୁ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ମନ୍ତ୍ରୀ ବିଧାନସଭାରେ କହିଲେ, ବଡ଼ ବଡ଼ କମ୍ପାନୀମାନେ ଜବରଦଖଲ କରିଥିବା ଜମିକୁ ମୁକ୍ତ କରିବା ଓ ଗରିବ ଲୋକଙ୍କୁ ଜମି ଯୋଗାଇ ଦେବା ତାଙ୍କ ସରକାରଙ୍କ ମିଶନ।
ଆଉ ଗୋଟେ କଥା ମଧ୍ୟ ଏଇ ହାଉସକୁ ମୁଁ କହିବା ପାଇଁ ଚାହେଁ। ମୂଳ ଲକ୍ଷ୍ୟ, ପଜିଟିଭ ପାର୍ଟ ହେଲା ଭାରତୀୟ ଜନତା ପାର୍ଟି ସରକାରର, ଆମେ ଗରିବ ପାଖରେ କେମିତି ସେବା ପହଞ୍ଚେଇବୁ, ଜମି ଦେବୁ। ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ସେ ଯମର ଅଜାଣତରେ ମୃତ୍ୟୁ ସମ୍ଭବପର ନୁହଁ। ସରକାରର ଅଜାଣତରେ ବଡ଼ ବଡ଼ ପ୍ରଭାବଶାଳୀ ଲୋକଙ୍କର ଜମି ହଡପ କରିବାଟା ମଧ୍ୟ ସମ୍ଭବ ନୁହଁ। ଶିଳ୍ପାନୁଷ୍ଠାନ ମାନଙ୍କୁ ମଧ୍ୟ ଜମି ଦିଆହେଇଛି ଅତୀତରେ। ଜମି ନେଇଛନ୍ତି ବେଶୀ, ବ୍ୟବହାର କରୁଛନ୍ତି କମ। ଅଣ ବ୍ୟବହାର କରୁନଥିବା 10 ବର୍ଷ 20 ବର୍ଷ ହେଇଗଲା। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମି ନେଇଛନ୍ତି, ଗରିବ ଲୋକର ଜମି ଏକ୍ୱାର କରିକି ଦିଆହେଇଛି। ମାନେ ଜମି ପାଇଛନ୍ତି, ବ୍ୟବହାର କରୁନାହାନ୍ତି। ଯେଉଁମାନେ ଜମି ପାଇଲା ପରେ ଆହୁରି ଏନକ୍ରୋଚ କରୁଛନ୍ତି। ଗରିବ ଲୋକକୁ ଜମି ଦେବା ଆଉ ଏ ପ୍ରଭାବଶାଳୀ ଲୋକଙ୍କ ଠାରୁ ଜବରଦଖଲରୁ ଜମି ମୁକ୍ତ କରିବା ଇଏ ସରକାରର ମିଶନ। ଇଏ ମିଶନକୁ କରିକରି ଆମେ।
ମନ୍ତ୍ରୀଙ୍କ ବକ୍ତବ୍ୟରେ ବିଧାନସଭାରେ ଜୋରଦାର ତାଳି ବାଜିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ସରକାରୀ ଜାଗା ଉପରେ ଛୋଟ ଛୋଟ ବ୍ୟବସାୟ କରି ଚଳୁଥିବା ଦୋକାନ ଉପରେ ବୁଲଡୋଜର ଚାଲିବା ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ବଡ଼ ବଡ଼ ଶିଳ୍ପ ସଂସ୍ଥା ଜବରଦଖଲ କରିଥିବା ଜମି ଯେଭଳି ସରକାରଙ୍କୁ ଦେଖାଯାଉନି। ଖୋଦ୍ ରାଜସ୍ୱ ମନ୍ତ୍ରୀ ଆସୁଥିବା ପଶ୍ଚିମ ଓଡ଼ିଶାର ଶ୍ୟାମ ମେଟାଲିକ୍ସକୁ ଏହାର ଏକ ଉଦାହରଣ ଭାବେ ନିଆଯାଇପାରେ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ତହସିଲ ଅଞ୍ଚଳରେ ଥିବା ଏହି ଶିଳ୍ପ ସଂସ୍ଥା ନାଁରେ ପରିବେଶ ଆଇନ ଉଲ୍ଲଂଘନ, ସରକାରୀ ଜମି ଜବରଦଖଲ ଭଳି ବହୁ ସଙ୍ଗୀନ ଅଭିଯୋଗ ରହିଛି। ଏପରିକି ଖୋଦ୍ ରାଜସ୍ୱ ବିଭାଗର ରିପୋର୍ଟ ଅନୁସାରେ ହୀରାକୁଦ ଜଳଭଣ୍ଡାରର 30 ଏକର ଜମିକୁ ମାଡ଼ି ବସିଛି ଏହି ଶିଳ୍ପ ସଂସ୍ଥା। ଶ୍ୟାମ ମେଟାଲିକ୍ସ ବେଆଇନ ଭାବେ ଫ୍ଲାଏ ଆସ୍ ଡମ୍ପିଂ କରୁଥିବା ନେଇ ଗତ ଏପ୍ରିଲ 2023ରେ ନିଶାନଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ମେହେରଙ୍କ ଅଭିଯୋଗ ଆଧାରରେ ଏକ joint inspection committee field visit କରିଥିଲେ। ଆଉ ରେଙ୍ଗାଲି ତହସିଲଦାରଙ୍କ ସମେତ 9 ଜଣ ସରକାରୀ ଅଧିକାରୀଙ୍କ ଦସ୍ତଖତରେ ଥିବା ଏ ତଦନ୍ତ ରିପୋର୍ଟକୁ ଦେଖନ୍ତୁ। ଏଥିରେ ଲେଖାଯାଇଛି ଯେ ଶ୍ୟାମ ମେଟାଲିକ୍ସ ବାବୁଚକୁଳି, ଝରମୁଣ୍ଡା ଓ ନିଶାନଭଙ୍ଗା ଅଞ୍ଚଳରେ ବେଆଇନ ଭାବେ ଫ୍ଲାଏ ଆସ୍ ଡମ୍ପିଂ କରୁଛି। କେବଳ ଏତିକି ନୁହଁ, ଏହି ଶିଳ୍ପ ସଂସ୍ଥା ହୀରାକୁଦ ଜଳଭଣ୍ଡାରର 30 ଏକର ଜମିକୁ ଜବରଦଖଲ କରିଛି। ଏହା ସହିତ ଫ୍ଲାଏ ଆସ୍ ଡମ୍ପିଂ କରି ଜଳଭଣ୍ଡାରର ଏହି ଅଞ୍ଚଳକୁ ପୋତିବା ପରେ ଏହା ଉପରେ ଏବେ ବେଆଇନ ଶିଳ୍ପ ନିର୍ମାଣ ଚାଲିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଆଉ ଏହି ଫିଲ୍ଡ ଭିଜିଟ୍ ରିପୋର୍ଟ ଆଧାରରେ ଗତ 9 ମେ 2023ରେ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଜଣାଇଛନ୍ତି ରେଙ୍ଗାଲି ତହସିଲଦାର। ଅର୍ଥାତ୍ ହୀରାକୁଦ ଜଳଭଣ୍ଡାର ଭିତରେ ଶ୍ୟାମ ମେଟାଲିକ୍ସ ଜମି ଜବରଦଖଲ କରିଥିବା ଖୋଦ୍ ରାଜସ୍ୱ ବିଭାଗର ରିପୋର୍ଟ କହୁଛି। ହେଲେ ସେ ଅଞ୍ଚଳରୁ ଆସୁଥିବା ରାଜସ୍ୱ ମନ୍ତ୍ରୀ କିନ୍ତୁ ଏନେଇ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ କହିବା କଥା, ମନ୍ତ୍ରୀ ବିଧାନସଭାରେ ଦେଇଥିବା ବିବୃତ୍ତି ଅନୁସାରେ ନିଜ ଅଞ୍ଚଳରେ ହୋଇଥିବା ଏତେ ବଡ଼ ଜବରଦଖଲକୁ ଉଚ୍ଛେଦ କରନ୍ତୁ, ନଚେତ୍ ମନ୍ତ୍ରୀଙ୍କ ଏଭଳି ଧମକ କେବଳ ବଡ଼ ବଡ଼ କମ୍ପାନୀଙ୍କୁ ନିଜ ଗୋଡ଼ ତଳକୁ ଆଣିବା ପାଇଁ ବୋଲି ପ୍ରମାଣିତ ହେବ। ତେଣୁ ଶ୍ୟାମ ମେଟାଲିକ୍ସ ଠାରୁ ହୀରାକୁଦ ଜଳଭଣ୍ଡାରର 30 ଏକର ଜମିକୁ ଜବରଦଖଲ ମୁକ୍ତ କରିବା ଏବେ ସୁରେଶ ପୂଜାରୀଙ୍କ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।